ଗୁଟେ କାହାଣୀଟେ କହୁଛେଁ, ମନ୍ ଦେଇକରି ଟିକେ ଶୁନ। ଗୁଟେ ଗାଁ ଥି ଗୁଟେ ଲୋକଟେ ରହୁଥିଲା। ସେ ଗାଁର ସଭେ ଲୋକ୍ ସେ ଲୋକଟାକେ ପାଗଲ ପାଗଲ ବୋଲି କହୁଥିଲେ। ସେ ପାଗଲ ଲୋକର ଠାନେ ଗୁଟେ ଏନ୍ତା ଶକ୍ତିଟେ ଥିସି ଯେ ସେ ଯେତେବେଲେ ବି ନାଚବା, ସେ ସମୟାଥି ବର୍ଷା ହେସି। ଆରୁ ଇ କଥାଟା ସେ ଗାଁର ସବୁ ଲୋକମାନେ ଜାନିଥିଲେ। ବର୍ଷାର୍ ଯେତେବେଲେ ବି ଦରକାର ହେସି, ସେ ଗାଁର ଲୋକମାନେ ସେ ପାଗଲ ଲୋକର ଠାନ୍କେ ଯାଏସନ୍ ଆରୁ ସେ ପାଗଲ ଆଦମୀ ଫେର୍ ଥରେ ନାଚ୍ସି ଆରୁ ବର୍ଷା ହେସି। ଥରେ ସହର ଠାନୁ ଚାରିଟା ଲୋକ୍ ଆସିଥିସନ୍ ଆରୁ ଯେତେବେଲେ ଇ କଥାଟା ଶୁନସନ୍ ଯେ ଗୁଟେ ପାଗଲଟେ ନାଚ୍ଲା ପରେ ବର୍ଷା ହେସି, ଇ କଥା ଯେତେବେଲେ ଶୁନସନ୍, ସେମାନେ ବହୁତଟେ ହସ୍ସନ୍ ଆରୁ ମଜାକ୍ ଭାବିନେସନ୍। ଏନ୍ତା କିଛି ଦିନ ଗଲା ପରେ ସେ ସହରନୁ ଆସିଥିବାର୍ ଚାରିଟା ଲୋକ୍ ଦିନେ ସେ ପାଗଲ ଲୋକର ସଙ୍ଗେ ଭେଟ୍ ହେସନ୍ ଆରୁ ମଜାକ୍ କରି କରି କହେସନ୍ ଯେ ଏନ୍ତା ତ ଆମେ ନାଚିକରି ବର୍ଷା କରିଦେମୁ କହେସନ୍। ଠିକ୍ ଇ ବେଲ୍କେ ସେ ଗାଁର ସଭେ ଲୋକ୍ ଗୁଟେ ଜାଗାନେ ଠୋଲ୍ ହେସନ୍ ଆରୁ ସେ ସହରନୁ ଆସିଥିବା ଚାରିଟା ପିଲା ବି ନାଚବାରଟା ଚାଲୁ କରସନ୍। ଅଧା ଘଣ୍ଟା ତକ୍ ନାଚ୍ଲା ପରେ ସେ ଗୁଟେ ପିଲାଟେ ସେନ ଥକି ଯାଏସି ଆରୁ ସାଇଡ଼୍ନେ ବସିଦେସି। ଫେର୍ ଟିକେ ବେଲ୍ ଗଲା ପରେ ଆର୍ ଗୁଟେ ପିଲା ବି ହାରି ଯାଏସି ଆରୁ ସେ ବି ସାଇଡ଼୍ନେ ବସି ପଡ଼୍ସି। ଏନ୍ତା ଧୀରେ ଧୀରେ କରି ସେ ଚାରିଟା ପିଲା ଥକି ଯାଏସନ୍ ଆରୁ ଲାଷ୍ଟରେ ସେମାନେ ହାର ମାନିନେସନ୍। ହେଲେ ବର୍ଷା ଗୁଟେ ବୁନ୍ଦା କି ଥିପେ ବି ନାଇଁ ପଡ଼ିର୍। ତାପରେ ସେ ଚାରିଟା ପିଲା ସେ ପାଗଲ ଲୋକକେ ନାଚବାର୍ ଲାଗି କହେସନ୍। ଏଛୁନ୍ ସେ ପାଗଲ ଲୋକଟା ନାଚବାରଟା ଆରମ୍ଭ କରସି। ଘଣ୍ଟେ ହେଇଯାଏସି, 2 ଘଣ୍ଟା ବି ବିତି ଯାଏସି, ସନ୍ଧ୍ୟା ହେଇଯାଏସି, ରାଏତ୍ ହେଇଯାଏସି ଆରୁ ଠିକ୍ ସେ ବେଲ୍କେ ବାଦଲଟା ଗର୍ଜିବାର୍ନେ ଲାଗ୍ସି ଆରୁ ବର୍ଷାଟା ଜୋର୍ନେ ବର୍ଷିବାକେ ଲାଗ୍ସି। ଇ ଜିନିଷଟା ଦେଖିକରି ସେ ଚାରିଟା ପିଲା ବହୁତଟେ ଆଶ୍ଚର୍ଯ୍ୟ ହେଇଯାଏସନ୍। ତାର୍ ପରେ ଇ ଚାରିଟା ପିଲା ଯାଇକରି ସେ ପାଗଲକେ ପଚରାସନ୍ ଯେ ତମେ ଇଟା କେନ୍ତା କଲ ଯେ ତମର୍ ନାଚିନେ ବର୍ଷାଟା ବର୍ଷି ଦେଲା? ତାପରେ ସେ ପାଗଲ ଲୋକଟା କହେସି ଯେ ମୁଇଁ ଖାଲି ମୋର୍ ଦିମାଗ୍ନେ ଦୁଇଟା କଥା ଧ୍ୟାନ ଦେସି। ପହେଲା କଥା ତ ଇଟା ଯେ ମୋର୍ ମନ୍ ଥି ଗୁଟେ ଦୃଢ଼ ବିଶ୍ୱାସ ରଖ୍ସି ଯେ ମୁଇଁ ନାଚ୍ଲା ପରେ ବର୍ଷା ହେବା ଏକା ହେବା ବୋଲି। ଆରୁ ଦୁଇ ନମ୍ବର କଥା ତ ଇଟା ଯେ ମୁଇଁ ସେତେବେଲେ ତକ୍ ନାଚ୍ସି ଯେତେବେଲେ ତକ୍ ପାଏନ୍ ବର୍ଷା ନାଇଁ ହେଇଛେ। ସେ ପାଗଲ ଲୋକଟା ସେ ଚାରିଟା ପିଲାକେ ଜୀବନର ଏନ୍ତା ଶିକ୍ଷା ଦେଲା ଯେ ସେମାନେ ଆଗରୁ କେବେ ନାଇଁ ପାଇପାରି। ଇ କାହାଣୀନେ ଆମ୍କେ ଗୁଟେ ଏନ୍ତା ଶିକ୍ଷା ମିଲ୍ସି ଯେ ଆମର୍ ଇ ଜୀବନରେ ଆଗ୍କେ ବଢ଼ବାର୍ ଲାଗି ହେଲେ ତମର୍ କାମ୍ ଉପରେ ସେତେବେଲେ ତକ୍ ଲାଗି ରହ ଯେତେବେଲେ ତକ୍ ତମର୍ କାମଟା ପୁରା ନି ହେଇଛେ। ହାର ମାନବାର୍ ଏକା ନାଇଁନ। ହେଲେ ତମର୍ ନିଜର୍ ଉପରେ ଏତେ ବିଶ୍ୱାସ ରଖ ଯେ ସେ କାମଟା ଦିନେ ନା ଦିନେ ସିଓର ସକ୍ସେସ୍ ହେବା। ଯେନ୍ତାକି ମହାନ ବୈଜ୍ଞାନିକ ଥର୍ମସ୍ ଅଲଭା ଏଡିସନ୍କେ ତ ଆପଣମାନେ ଜାନିଛନ୍। ସେ ସେତେବେଲେ ତକ୍ କାମ କରି ଚାଲିଥିଲେ ଯେତେବେଲେ ତକ୍ ତାକର୍ କାମ ପୁରା ନି ହେଇଛେ। ସେ 10,000 ଥର ଚେଷ୍ଟା କରିଥିଲେ, ତାର୍ ପରେ ଯାକିର୍ ଗୁଟେ ବଲ୍ବର ଆବିଷ୍କାର କରିଥିଲେ। ଯଦି ସେ ବି ଥକି ଯାଇକରି ହାର ମାନି ଯାଇଥିତେ ତ ଆମର୍ ଇ ଦୁନିଆଥି ବଲ୍ବ ନାଇଁ ଥିତା। ସେ ସେତେବେଲ୍ ତକ୍ ନାଇଁ ଅଟକିର୍ ଯେତେବେଲ୍ ତକ୍ ତାର୍ ସ୍ୱପ୍ନ ପୂରା ନାଇଁ ହେଇଛେ। ତ କେଭେ ବି ହାର୍ ନାଇଁ ମାନ, ତମର୍ କାମ୍ ଉପରେ ଲାଗି ରହ। ତ ଦର୍ଶକ ବନ୍ଧୁ, ଆମର୍ ଇ ଛୋଟ୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବୋଇଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ କରି କରି କମେଣ୍ଟ କରୁନ୍। ଜୟ ଜଗନ୍ନାଥ।